ଖବର ଖେଳରୁ ଆଜି ଭାରତ ପାକିସ୍ତାନ ମହାଲଢ଼େଇ। ବିଶ୍ୱକପ୍ କ୍ରିକେଟରେ ମୁହାଁମୁହିଁ ହେବେ ଦୁଇ ଚିର ପ୍ରତିଦ୍ୱନ୍ଦ୍ୱୀ। ହାଇ ଭୋଲ୍ଟେଜ୍ ମ୍ୟାଚ୍ ପାଇଁ କ୍ରିକେଟ ଫ୍ୟାନ୍ସ ପୁରା ଉତ୍ସାହିତ। ଦିନିକିଆ ବିଶ୍ୱକପ୍ରେ 7 ଥର ଦୁଇ ଦଳ ମୁହାଁମୁହିଁ ହୋଇଥିବା ବେଳେ ସବୁଥର ବାଜି ମାରିଛି ଭାରତ। ଆଜିର ମ୍ୟାଚ୍ ଜିତି ବିଜୟ ଧାରା ବଜାୟ ରଖିବାକୁ ଚାହିଁବ ଭାରତ। ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ଲିଗ୍ ପର୍ଯ୍ୟାୟ ମ୍ୟାଚ୍ କୌଣସି ଫାଇନାଲ ଠାରୁ ବି କମ୍ ନୁହେଁ। ଚଳିତ ବିଶ୍ୱକପ୍ରେ ଦୁଇ ଦଳ ନିଜ ନିଜର ପ୍ରଥମ ଦୁଇଟି ମ୍ୟାଚ୍ ଜିତି ଦୃଢ଼ ମନୋବଳ ସହ ପଡ଼ିଆକୁ ଓହ୍ଲାଇବେ। ପାକିସ୍ତାନ ବିପକ୍ଷରେ କ'ଣ ରହିବ ଟିମ୍ ଇଣ୍ଡିଆର ଷ୍ଟ୍ରାଟେଜି? ଟିମ୍ ଏକାଦଶରେ ହେବ କି ପରିବର୍ତ୍ତନ? ଟିମ୍କୁ ଫେରିବେ କି ଇନଫର୍ମ ଓପନର ଶୁଭମନ ଗିଲ୍? ଡେଙ୍ଗୁରୁ ସୁସ୍ଥ ହୋଇ ସେ ହସ୍ପିଟାଲରୁ ଫେରିଛନ୍ତି। ତେବେ ପ୍ଲେଇଂ 11ରେ ତାଙ୍କୁ ଦେଖିବାକୁ ମିଳିପାରେ। ଯଦି ପାକିସ୍ତାନ ବିପକ୍ଷରେ ଗିଲ୍ ଖେଳନ୍ତି, ତେବେ ତାଙ୍କ ସ୍ଥାନରେ କାହାକୁ ରୋହିତ ବିଶ୍ରାମ ଦେବେ, ଦେଖିବା ବେଶ ରୋଚକ ହେବ। ଅନ୍ୟପକ୍ଷରେ ଆଉ ଏକ ସମ୍ଭାବନା ରହୁଛି, ମହମ୍ମଦ ସିରାଜଙ୍କ ସ୍ଥାନରେ ମହମ୍ମଦ ସାମିଙ୍କୁ ସ୍ଥାନ ମିଳିପାରେ। ହେଲେ ଏସିଆ କପ୍ ଫାଇନାଲରେ ଯେଉଁଭଳି ଭାବରେ ସିରାଜଙ୍କ ପ୍ରଦର୍ଶନ ଥିଲା, ତାଙ୍କୁ ବସାଇବା ସମ୍ଭାବନା କମ୍। ଶାର୍ଦୁଲ ଠାକୁରଙ୍କୁ ମଧ୍ୟ ବିଶ୍ରାମ ଦିଆଯାଇପାରେ। ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ଅଶ୍ୱିନଙ୍କୁ ଖେଳାଇ ପାରନ୍ତି ରୋହିତ ଶର୍ମା। ସେପଟେ ରୋହିତ, ଶାହିନ ଶାହ ଆଫ୍ରିଦି, କୋହଲି, ହାରିସ ରଉଫ, କୁଲଦୀପ ଯାଦବ, ବାବର ଆଜମ, ବୁମରା, ମହମ୍ମଦ ରିଜୱାନ ଲଢ଼େଇ ବେଶ ଆକର୍ଷଣୀୟ ରହିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଡକ୍ଟର ଗଗନେନ୍ଦୁ ଦାସ, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଡକ୍ଟର ଦାସ, ଦିନିକିଆ ବିଶ୍ୱକପ୍ରେ ଯଦି ଦେଖାଯାଏ, 7 ଥର ଇଏ ଦୁଇ ଦଳ ମୁହାଁମୁହିଁ ହୋଇଛନ୍ତି ଏବଂ ସବୁଥରକ ଭାରତ ବାଜି ମାରିନେଇଛି। ଏବଂ ଚଳିତ ବିଶ୍ୱକପ୍ରେ ଯଦି ଦେଖିବା, ପ୍ରଥମ ଦୁଇଟି ମ୍ୟାଚ୍ ଦୁଇଟି ଟିମ୍ ଜିତି ନେଇଛନ୍ତି ଏବଂ ବର୍ତ୍ତମାନ ଦୁଇ ଜଣଙ୍କର ମନୋବଳ ମଧ୍ୟ ଦୃଢ଼ ରହିଛି। କିନ୍ତୁ ଟିମ୍ ଇଣ୍ଡିଆ ପାଇଁ ଆପଣ କ'ଣ କହିବେ? ବର୍ତ୍ତମାନ ଯଦି ଆମେ ଦେଖିବା, ଟିମ୍ରେ କ'ଣ ପରିବର୍ତ୍ତନ ହେଇପାରେ ବୋଲି ଆପଣ ଆଶଙ୍କା କରୁଛନ୍ତି?
ପ୍ରଥମେ ତ ଆପଣଙ୍କ ସମସ୍ତ ଦର୍ଶକଙ୍କୁ ନମସ୍କାର ଏବଂ ସମସ୍ତଙ୍କୁ ଶୁଭେଚ୍ଛା ଦେବି। ସମସ୍ତେ ଆଶା କରି ରଖିଥିବେ ଯେ ଭାରତ ଆଜି ଜିତୁ ଏବଂ ଗୋଟେ ଭଲ ମ୍ୟାଚ୍ ହଉ। ତେଣୁ ସମସ୍ତଙ୍କୁ ଶୁଭେଚ୍ଛା ସେଥିପାଇଁ। ଆପଣ ଯୋଉ କଥା କହିଲେ ଯେ ଯୋଉ ମ୍ୟାଚ୍ ଖେଳାଯାଏ ଭାରତ ପାକିସ୍ତାନ ମଧ୍ୟରେ, ସେ କେବଳ ଭାରତ ପାକିସ୍ତାନ ମ୍ୟାଚ୍ କେବଳ ଫିଲ୍ଡରେ ଖେଳାଯାଏନି। କୋଟି କୋଟି ଦର୍ଶକ ଯୋଉମାନେ ଟିଭିରେ ଦେଖୁଥାନ୍ତି, ତାଙ୍କ ବ୍ରେନରେ ମଧ୍ୟ ଭାରତ ପାକିସ୍ତାନଙ୍କ ମ୍ୟାଚ୍ ଚାଲିଥାଏ। ତେଣୁ ସେଇଟା ହାଇ ଭୋଲ୍ଟେଜ। ଉଭୟ ଭାରତ ଏବଂ ପାକିସ୍ତାନର ତାଙ୍କର ଯୋଉ ଦର୍ଶକ ମାନେ ଅଛନ୍ତି, ତାଙ୍କର ଯୋଉ ସପୋର୍ଟର ମାନେ ଅଛନ୍ତି, ସେମାନେ ଅଲ୍ ଓଭର ୱାର୍ଲଡ ଅନେଇକିରି ବସିଥାନ୍ତି ଏବଂ ଉଭୟ ଦଳ ମଧ୍ୟ ଚମତ୍କାର ପ୍ରଦର୍ଶନ କରନ୍ତି। ପ୍ରାୟ ପ୍ରତ୍ୟେକ ମ୍ୟାଚ୍ କମ୍ପିଟିସନ ତାଙ୍କ ତାଙ୍କ ଭିତରେ ହୁଏ। କାଲି ଆପଣ ଦେଖିଥିବେ ଯୋଉ ପ୍ରେସ୍ ମିଟ୍ ହେଲା, ସେ ପ୍ରେସ୍ ମିଟ୍ରେ ଯେତେବେଳେ ବାବର ଆଜମକୁ ପଚରା ଯାଇଥିଲା, ବାବର ଆଜମ କହିଲେ ଯେ ଟସ୍ ଯଦି ଆମେ ଜିତିବୁ, ତାଙ୍କ କଥାରୁ ଜଣା ପଡୁଥିଲା ଯେ ସେମାନେ ପ୍ରଥମେ ବୋଲିଂ ନେବେ, କାହିଁକିନା ଇଭିନିଂ ଟାଇମରେ ବ୍ୟାଟିଂ କରିବା ପାଇଁ ସୁବିଧା ହଉଛି। କିନ୍ତୁ ଆପଣ ଦେଖିଲେ ଯେ ରୋହିତ ଶର୍ମା ଯେତେବେଳେ କହିଲେ, ସେତେବେଳେ ଏତେ କନଫିଡେନ୍ସ ଥିଲେ। ସେ କହିଲେ ଟସ୍ରେ ମୋ ପାଖକୁ କିଛି ମାନେ ମୋ ପାଖରେ ଏମିତି ଟିମ୍ ଅଛି, ଆମେ ଯୋଉ କଣ୍ଡିସନରେ ଟସ୍ ଜିତୁ ହାରୁ ଆମକୁ କିଛି ଫରକ ପଡୁନି, ଆମ ପାଖରେ ପ୍ଲେୟାର ଅଛନ୍ତି ଏବଂ ସେ ପ୍ଲେୟାର ମାନଙ୍କୁ ଆମେ ନେଇକରି ଖେଳିବୁ। ଯେ କନଫିଡେନ୍ସ ରୋହିତ ଶର୍ମାଙ୍କର ବହୁତ ଭଲ ଲାଗିଲା। ଏବଂ ସବୁଠୁ ବଡ କଥା ହଉଛି ଶୁଭମନ ଗିଲ୍, ସେ କହିଲେ ଯେ 99% ଆଭେଲେବୁଲ ଅଛନ୍ତି। ତେଣୁ ଶୁଭମନ ଗିଲ୍ ଯଦି ଆଜି ଖେଳୁଛନ୍ତି, ନିଶ୍ଚିତ ଭାବରେ ଭାରତ ପାଇଁ ଗୋଟିଏ ମାନେ ପ୍ଲସ୍ ପଏଣ୍ଟ ହବ। ଆପଣ ଯୋଉ ରେକର୍ଡ କଥା କହୁଛନ୍ତି, ସେ ରେକର୍ଡ ନୁହଁ। କାଲି ରୋହିତ ଶର୍ମା ବି ଗୋଟେ କଥା କହିଲେ ଯେ ଯେତେବେଳେ ମ୍ୟାଚ୍ ଆରମ୍ଭ ହବ, ସେତେବେଳେ ଫ୍ରେଶ ମ୍ୟାଚ୍ ଆରମ୍ଭ ହବ ଏବଂ ପ୍ରଥମ ବଲରୁ ଭାରତ ପାକିସ୍ତାନ ପାଇଁ ଆଜି ଗୋଟେ ନୂଆ ମ୍ୟାଚ୍ ଆରମ୍ଭ ହବ। କିନ୍ତୁ ଭାରତ ପାଇଁ ପ୍ଲସ୍ ପଏଣ୍ଟ ହଉଛି ଭାରତ ଏ ଷ୍ଟାଡିୟମରେ ବହୁତ ମ୍ୟାଚ୍ ଖେଳିଛି, ପାକିସ୍ତାନ ପ୍ରଥମ ଥର ପାଇଁ, କାହିଁକିନା ତାଙ୍କର କୌଣସି ପ୍ଲେୟାର ଆଇପିଏଲ ରେ ଖେଳନ୍ତି ନାହିଁ। ତେଣୁ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ପ୍ରଥମ ଥର ପାଇଁ ଭାରତ ପାକିସ୍ତାନ ଆଜି ଖେଳିବ। ତେଣୁ ତାଙ୍କ ପାଇଁ ନିଶ୍ଚିତ ଭାବରେ ଏ ଷ୍ଟାଡିୟମ ନୂଆ ହେବ।
ଡକ୍ଟର ଦାସ, ଯେମିତି ଆପଣ କହିଲେ ରୋହିତଙ୍କ କଥାରେ ବହୁତ ହି କନଫିଡେନ୍ସ ରହିଛି, କିନ୍ତୁ ଇଏ ଓଭର କନଫିଡେନ୍ସ ହେବ ନାହିଁ ତ? କାହିଁକି ନା ପାକିସ୍ତାନର ପ୍ରଦର୍ଶନ ମଧ୍ୟ ଭଲ ରହିଛି। ପାକିସ୍ତାନକୁ ୱିକ୍ ଭାବିବା ଉଚିତ ହେବ କି?
ପାକିସ୍ତାନକୁ ସେମାନେ ଯେତେବେଳେ କାଲି ରୋହିତ କହୁଥିଲେ, ସେ କହିଲେ ପାକିସ୍ତାନ ଗୋଟେ ଚମତ୍କାର ଦଳ, ମଜବୁତ ଦଳ, ତାଙ୍କର ବୋଲିଂ ଏବଂ ବ୍ୟାଟିଂ ବହୁତ ଭଲ ଅଛି, କିନ୍ତୁ ଆମ ପ୍ଲେୟାର ମାନେ, ସିଏ ରୋହିତ କହିବା କଥା ଯେ ମୋ ପାଖରେ ଏମିତି ପ୍ଲେୟାର ଅଛନ୍ତି, ଆପଣ ଜାଣିଥିବେ ଯେ ଭାରତୀୟ ଦଳରେ ଏମିତି ପ୍ଲେୟାର ଅଛନ୍ତି, କିଏ ଗଲା କିଏ ଆସିଲା, କିଏ ବାହାରେ ବସିଲା କିଏ ରହିଲା, ଯାହା ହେଲେ ମଧ୍ୟ ଆମ ପାଖରେ ଷ୍ଟ୍ରଙ୍ଗ ଗୋଟେ 11 ଆସନ୍ତି। ତେଣୁ ମୁଁ ଭାବୁଛି ଆଜି ଓପନିଂରେ ଯଦି ଆସନ୍ତି ମାନେ ଶୁଭମନ ଗିଲ୍, ତେଣୁ ନିଶ୍ଚିତ ଭାବରେ ଓପନିଂରେ ଚେଞ୍ଜ ହବ। ରୋହିତ ଏବଂ ଶୁଭମନ ଗିଲ୍ ଆଜି ଓପନିଂ କରିବେ। ମେ ବି ଆପଣ ଶାର୍ଦୁଲ ଠାକୁର ବାହାରେ ବସିପାରନ୍ତି ଏବଂ ତାଙ୍କ ଜାଗାରେ ଆପଣ ଯୋଉ କହୁଥିଲେ ଅଶ୍ୱିନୀ ଆସିପାରନ୍ତି। ତେଣୁ ଆଜିର ମ୍ୟାଚ୍ ନିଶ୍ଚିତ ଭାବରେ ଆପଣ ଜାଣିଥିବେ ରାତିରେ ଖେଳିଲା ବେଳକୁ ଭଲ ହଉଛି। ଆପଣ ଜାଣିଥିବେ ଇଂଲଣ୍ଡ ଏବଂ ଇଏ ନ୍ୟୁଜିଲାଣ୍ଡ ମଧ୍ୟରେ ଏଠି ଫାର୍ଷ୍ଟ ମ୍ୟାଚ୍ ଥିଲା, ଓପନିଂ ମ୍ୟାଚ୍। ଆପଣ ଜାଣିଥିବେ ଯେ ଇଂଲଣ୍ଡ ଏତେ ଭଲ ସ୍କୋର କରିଥିଲା, କିନ୍ତୁ ନ୍ୟୁଜିଲାଣ୍ଡ ତାକୁ ଇଜିଲି ଚେଞ୍ଜ କରିଥିଲା ସେ ସେକେଣ୍ଡ ବ୍ୟାଟିଂ କରିକି।
ଡକ୍ଟର ଦାସ, ଫ୍ୟାନ୍ସ ମାନଙ୍କର ଇଚ୍ଛା ଏବଂ ଆଶା ଗୋଟେ ହାଇ ସ୍କୋରିଂ ମ୍ୟାଚ୍ ହଉ। ତ ଆପଣଙ୍କୁ ଲାଗୁଛି ଗୋଟେ ହାଇ ସ୍କୋର ଦେଖିବାକୁ ମିଳିବ ଇଏ ଦୁଇ ଲଢେଇ ଭିତରେ, ଦୁଇ ପ୍ରତିଦ୍ୱନ୍ଦ୍ୱୀଙ୍କ ଭିତରେ?
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ କଣ୍ଡିସନ ଦେଖାଯାଉଛି, ଯିଏ ପ୍ରଥମେ ବ୍ୟାଟିଂ କରିବ ସେ 350 ଉପରେ ସ୍କୋର କଲେ ମଧ୍ୟ ସେଟା ସେଫ୍ ନୁହଁ, କାହିଁକିନା ସେକେଣ୍ଡ ବ୍ୟାଟିଂ କରିବାକୁ ଇଜି ଅଛି। ତେଣୁ ହାଇ ସ୍କୋରିଂ ପାଇଁ ତ ସମସ୍ତେ ଚାହିଁବେ। କିନ୍ତୁ ସେଥିପାଇଁ ମୁଁ ପୁଣି କହିବି ଯେ ଟପ୍ ଥ୍ରୀ, ପାକିସ୍ତାନ ହଉ ଭାରତର ହଉ, ଯୋଉମାନେ ବ୍ୟାଟିଂ କରିବେ, ଟପ୍ ଥ୍ରୀ ଯଦି ତାଙ୍କର କ୍ଲିକ୍ କରିବେ, ଭଲ ଖେଳିବେ, ପର୍ଟିକୁଲାରଲି ତାଙ୍କର ବାବର ଆଜମ, ରିଜୱାନ ଏବଂ ଆମର ବିରାଟ କୋହଲି, ରୋହିତ ଶର୍ମା ଏବଂ ଅନ୍ୟ ପ୍ଲେୟାର ମାନେ ସମସ୍ତେ ଫର୍ମରେ ଅଛନ୍ତି, ତାଙ୍କଠାରୁ ଆମେ ଆଜି ଗୋଟେ ଚମତ୍କାର ଇନିଂସ ଆଶା କରୁଛୁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଡକ୍ଟର ଗଗନେନ୍ଦୁ ଦାସ, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।